ଲୁଟେରାଙ୍କୁ ଗିରଫ କରିଛେ ପୁଇଁତଲା ପୁଲିସ। ଇ ନେଇକିନା ସୂଚନା ଦେଇଛନ୍ ବଲାଙ୍ଗିର ସଦର ଏସଡିପିଓ ପ୍ରଦୀପ କୁମାର ସାହୁ। ଗଲା ୪ ତାରିଖ ଦିନ ବଏଁରାସର ଭାରତ ଫାଇନାନ୍ସ ଇନକ୍ଲୁଜନର କଲେକ୍ସନ ଏଜେଣ୍ଟ ହେମଚନ୍ଦ୍ର ରଣା ତାଙ୍କନୁ ଟଙ୍କା ଲୁଟ୍ ହେଇଥିବାର ନେଇକିନା ପୁଇଁତଲା ଥାନାନେ ଅଭିଯୋଗ କରିଥିଲେ। ବୁବେଲ ଗାଁର ଏସଏଚଜି ଗ୍ରୁପ କରନୁ ଲୋନ୍ ଇନଷ୍ଟଲମେଣ୍ଟ ଟଙ୍କା କଲେକ୍ସନ କରିକିନା ତାଙ୍କର ଅଫିସ ବଏଁରାସକେ ଫିରୁଥିଲା ବେଲକେ ବୁବେଲ ଗାଁ ପାଖେ ୩ ଜଣ ବଦମାସ ଜୋର ଜବରଦସ୍ତ ତାଙ୍କର ବାଇକ୍ ଡିକିନୁ ୧,୩୯,୩୭୮ ଟଙ୍କା, ଗୁଟେ ମୋବାଇଲ ଆଉ ତାଙ୍କର ମନିପର୍ସ ଛଡ଼େଇ ନେଇଥିଲେ। ଇ ନେଇକିନା ଥାନାନେ ଅଭିଯୋଗ ହେବାର ପରେ ବଲାଙ୍ଗୀର ଏସପି ରିଷିକେଶ ଖିଲାରୀଙ୍କ ନିର୍ଦ୍ଦେଶନେ ପୁଇଁତଲା ଆଇଆଇସି ସୁବରାଜ ଧରୁଆ ଗୁଟେ ଟିମ୍ ଗଠନ କରିଥିଲେ ଆର୍ ତଦନ୍ତ ମୂଲ କରିଥିଲେ।
ଗତ 4/4/2024 ତାରିଖ ଦିନ ବୁବେଲ ଗାଁ ପାଖରେ, ତାର ଗାଁର ଏଣ୍ଟ୍ରି ପଏଣ୍ଟ ତା ପୂର୍ବରୁ, ଜଷ୍ଟ ଗାଁ ପୂର୍ବରୁ, ମୁଣ୍ଡ ପୂର୍ବରୁ ଭାରତ ଫାଇନାନ୍ସ ଲିମିଟେଡ଼ର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା, ସେ ପ୍ରାୟ 1,39,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମଟରସାଇକେଲ ଯେତେବେଳେ ଫେରୁଥିଲେ, ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ ୨ ଜଣ ଅନନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକେଇକିରି ଆଇସୋଲେଟେଡ଼ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 1,39,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ୨ ଜଣ ଭେଟେରାନ୍ କ୍ରିମିନାଲ୍, ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ, ତରଭା ଥାନା ଅଣ୍ଡରରେ, ତାଙ୍କୁ ଧରା ହେଇଛି। ତାଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM card ଆଉ ଯେଉଁ ଇନଭଲ୍ଭ ମଟରସାଇକେଲ, ଏସବୁ ତାଠାରୁ ସିଜର ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ।
ଗିରଫ ଦୁଇ ବଦମାସ ହେଲେ ସୁବର୍ଣ୍ଣପୁର ତରଭା ଗାଁ କମସରା ଗାଁର ବରୁଣ ନାଗ ଆର୍ ବଲାଙ୍ଗୀର ତୁସରା ଥାନା ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ। ଆଘନୁ ବରୁଣଙ୍କ ନାଁନେ ୭ଟା ଅପରାଧ ମାମଲା ଆର୍ ଆଦର୍ଶଙ୍କ ନାଁନେ ୧୪ଟା ଅପରାଧ ମାମଲା ରହିଛେ। ତାଙ୍କରନୁ ଗୁଟେ ବାଇକ୍, ନଗଦ 22,600 ଟଙ୍କା, ଗୁଟେ ଲକେଟ୍, ଗୁଟେ ମୁଦି, mobile phone, money purse, Aadhaar card, debit card, Bluetooth ଆର୍ ବରୁଣ ନାଗଙ୍କ ନାଁରେ ପାନ୍ କାର୍ଡ ଜବତ କରିଛେ ପୁଲିସ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।